ଓ ସେବାୟତଙ୍କ ପକ୍ଷରୁ ଏହାକୁ ଭବ୍ୟ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ନିକଟରେ ପ୍ରଦର୍ଶନ କରାଯାଇଥିଲା। ପରେ ଟ୍ରଫିକୁ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ଓ କୋଣାର୍କ ମନ୍ଦିର ନିକଟକୁ ନିଆଯାଇ ପ୍ରଦର୍ଶନ ପରେ ଜିଲ୍ଲାରୁ ବିଦାୟ ଦିଆଯାଇଛି।
टीममेट्स आपके साथ में हैं और आपकी अकेले की कोई रिस्पॉन्सिबिलिटी नहीं है जब तक, क्योंकि टीम गेम है तो इंडिविजुअली सबकी एक रिस्पॉन्सिबिलिटीज हैं। अगर वो अच्छे से सभी निभाएंगे तो I think कोई प्रेशर लेने वाली इसमें बात नहीं है।
ଅଲରେଡ଼ି ଆମେ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରିସାରିଛୁ, ପୁଣି ସେଇଟା ନୂଆ ଟର୍ଫ ଅଛି। ତ ଏବେ ଆମ ପାଖ 15-16 ଦିନ ଅଛି, ତ ଅଭ୍ୟାସ କରିବୁ। ଆଉ 13-15 ତାରିଖ ଆମର ମ୍ୟାଚ୍ ଅଛି ଭୁବନେଶ୍ୱର, ତାପରେ ଏଠି 19 ତାରିଖ ଅଛି ଭୁବନେଶ୍ୱରରେ।
ଓଡ଼ିଶାର 30ଟା ଏକ ଜିଲ୍ଲାକୁ ଏ ଯେଉଁ ଟ୍ରଫିଟି ଟୁର୍ କରିବ ଏବଂ ଯାହା ଆମର ଓଡ଼ିଶାର ସ୍ଥାନୀୟ ଅଞ୍ଚଳରେ ଅଛି କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଚାଲିଚଳନ, ଆମର ଯାନିଯାତ୍ରା, ପର୍ବପର୍ବାଣୀ, ୟାକୁ ଆମେ ଶୋକେସ୍ କରିବାର ଏଇଟା ଗୋଟେ ଆମର ବିଗେଷ୍ଟ ଗୋଟେ ଅପରଚ୍ୟୁନିଟି, ଆମ ପାଇଁ ସୁଯୋଗ।
ହକି ବିଶ୍ୱକପ୍ରେ ଯୋଗଦେବାକୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭୋପାଳରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିମନ୍ତ୍ରଣ ପତ୍ର ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଭାରତୀୟ ହକି ଟିମ୍ର ଟି ସାର୍ଟ ଏବଂ ଅଶୋକ ଚକ୍ର ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଁ ଧନ୍ୟବାଦ ଜଣାଇଛନ୍ତି ଶିବରାଜ ସିଂ ଚୌହାନ। ଜାନୁଆରୀ 11ରେ ବାରବାଟୀ ଷ୍ଟାଡିୟମରେ ହେବ ହକି ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ ସେରିମନି। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ବଲିଉଡ ଷ୍ଟାର ରଣବୀର ଓ ଦିଶା ପଟାନି ଯୋଗ ଦେଉଥିବାରୁ ଫ୍ୟାନ୍ଙ୍କ ଉତ୍ସାହ ବଢ଼ିଛି। ଏଥିପାଇଁ ସହରରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ସେପଟେ ହକି ବିଶ୍ୱକପ୍ ପୂର୍ବରୁ ଟ୍ରାଫିକ୍ ବ୍ୟବସ୍ଥା ନେଇ ଆଲୋଚନା ହୋଇଛି। 5 ଜଣ ଡିଏସ୍ପିଙ୍କ ଅଧୀନରେ 18 ଜଣ ଏସ୍ଆଇ, 15 ଜଣ ଏଏସ୍ଆଇ ନିୟୋଜିତ ରହିବେ। ମୋଟ 20 ପ୍ଲାଟୁନ୍ ଫୋର୍ସ ଟ୍ରାଫିକ୍ ଦାୟିତ୍ୱରେ ରହିବେ।
ବ୍ୟୁଟିଫିକେସନ୍ ଆପଣ ଦେଖିବେ, ପ୍ରାୟ କେତେଟା patches out of the entire ring road patches, half of them are complete. ଏବେ ଲାଷ୍ଟ ଫେଜ୍ରେ ଆମେ ୱାଲ୍ ପେଣ୍ଟିଂସ୍ କରୁଛୁ, ମ୍ୟୁରାଲ୍ସ, ଆଣ୍ଡ ତାପରେ PWD ତାଙ୍କର ବି କେତେଟା ପଟ୍ ହୋଲ୍ ଯେଉଁ ଅଛି ସେଇଟା କ୍ଲିୟର କରିବେ।
18 ଜଣ ଏସ୍ଆଇ, ଏଏସ୍ଆଇ ଏବଂ 15 ଜଣ କନେଷ୍ଟବଳ ମୋବିଲାଇଜ୍ କରିଛୁ ଏବଂ ଆମର ଯେଉଁ 5 ଜଣ ଡିଏସ୍ପିଙ୍କୁ ଆମେ ତାଙ୍କୁ ଏରିଆ ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଛୁ।
ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ରାଉରକେଲା ଗସ୍ତ କରିଛନ୍ତି ଭାରତୀୟ ହକି ଟିମ୍। ଆସନ୍ତା ଜାନୁଆରୀ 13ରେ ସ୍ପେନ୍ ଓ 15ରେ ଇଂଲଣ୍ଡ ଦଳକୁ ରାଉରକେଲା ହକି ଷ୍ଟାଡିୟମରେ ଭେଟିବ team India. Bureau report, Kalinga TV.